ଗଞ୍ଜାମ ଜିଲ୍ଲା କୋଦଳା ଥାନା କେ ଖରିଡ଼ା ଗାଁର ଦିପୁ ପାତ୍ରଙ୍କୁ ଅପହରଣ ଅଭିଯୋଗ। 30 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ଦୀପୁର ସନ୍ଧାନ ମିଳିନାହିଁ କିମ୍ବା ପୋଲିସ ଦୀପୁର କୌଣସି ଖୋଜ ଖବର ପାଇନଥିବା କହିଛନ୍ତି ପରିବାର ଲୋକେ। ସନ୍ଧ୍ୟାରେ ସାନ ପୁଅକୁ ଧରି ମା ଅଲେଖା ପାତ୍ର ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଡ଼ ଭାଇ ଦୀପୁକୁ ନିସ୍ତୁକ ମାଡ଼ ମାରୁଥିବା ନେଇ ଭିଡ଼ିଓ ଓ ଫଟୋ ତାଙ୍କ ମୋବାଇଲକୁ ଭାଇର ସାଙ୍ଗ ପଠାଇଥିବା ଦୀପୁଙ୍କ ସାନ ଭାଇ ଏସ୍ପିଙ୍କୁ କହିଛନ୍ତି। ଦୀପୁଙ୍କୁ ଉଦ୍ଧାର କରିବାକୁ ସେମାନେ ଗୁହାରି କରିଛନ୍ତି। ପୁରୁଷୋତ୍ତମପୁରର ଏସ୍ଡିପିଓ ଓ କୋଦଳା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଖୁବ୍ ଶୀଘ୍ର ଦୀପୁକୁ ସୁରକ୍ଷିତ ଖୋଜି ବାହାର କରାଯିବ ବୋଲି ପରିବାରକୁ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଦୀପୁ ଓ ତାର ଜଣେ ସାଙ୍ଗ କୋର୍ଟରେ ଜଣେ ଓକିଲଙ୍କୁ ଭେଟି ଗାଡ଼ିରେ ଫେରୁଥିବା ବେଳେ 4ରୁ 5 ଜଣ ତାକୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି।
ଗାଁକୁ ରିଟର୍ଣ୍ଣ ହେଲା ବେଳକୁ ସଚିନ ଛକରେ 4-5 ହେଇକିରି ତା ସାଙ୍ଗରେ ଗୋଟେ ପିଲାଟା ହେଇଥିଲା, ପୁଅ ଗାଡ଼ି ବାହୁଥିଲା, ହାତ ମାରିଲେ, ଅଟକେଇଲେ, ପୁଅର ଚାବି କାଢ଼ିଦେଲେ। ସେ ପିଲାଟାକୁ କହିଲେ ତୁ ଯା ବୋଲି। 5 ଜଣଙ୍କ ଗୋଡ଼ ଟେକିକି ନେଇଗଲେ ମୋ ପିଲାକୁ।
ହଁ, ଗୋଟେ ସାଙ୍ଗଟେ ଯାଇଥିଲେ, ତାଙ୍କେ ବି ଅଛନ୍ତି ସାର୍। ତାଙ୍କେ ଯାଇଥିଲେ, ତାଙ୍କ ସହିତ ତାଙ୍କ ଦେଇକି ବି ଘୋଡ଼ି ଦେଲେ, କହିଲେ ତମେ ଯାଅ ହେରି, ଆମେ ତ ସେ କଥା ଦେଖୁ କହିକି ତାଙ୍କ ଦି କଲର୍ ଟେକି ଫେଣି ନେଇଛନ୍ତି, କଲର୍ ଝିକି ସାର୍। ସେ ନେଲା ପରେ ଯାଇକିରି ତାଙ୍କେ ପଳେଇ ଆସିଛନ୍ତି ସାର୍। ତାପରେ ତାଙ୍କେ ଭାଇ ଏକା ଭାଇଙ୍କୁ ନେଇ ଯାଇଛନ୍ତି। ତାପରେ ଯାଇ ମୋତେ ପରେ ଆସିଲା କଲ୍।
ଏ ବିଷୟରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। SDPO Purushottampur ଓ ଆଇଆଇସି କୋଦଲା ଲିଡରସିପ୍ ନେଉଛନ୍ତି। ଗୋଟେ ଟିମ୍ ଗଠନ କରାଯାଇଛି। ସେମାନେ ବର୍ତ୍ତମାନ ଡିଫରେଣ୍ଟ ଜାଗାରେ ରେଡ୍ ମଧ୍ୟ କରୁଛନ୍ତି ଆଉ ଯେଉଁ ଆସାମୀମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି।